Hi guys, welcome back to my channel Sushree blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି, ଦେଖିକି ତ ଫଟୋରୁ ଜାଣିପାରୁଥିବେ ଭିଡ଼ିଓରେ କି ଚିକେନ୍ ଆଳୁ କଟା ହେଇକି ଥୁଆ ହେଇଛି, କ'ଣ ହେବ। ତ ମୁଁ ଆଜି ଚିକେନ ଲାଲ ଝୋଲ କରିକି ଆପଣଙ୍କୁ ଦେଖେଇବି। ତ ମୋ ସାଙ୍ଗରେ ପୁରା ଭିଡ଼ିଓଟା ଦେଖନ୍ତୁ, ମୁଁ ଚିକେନ ଲାଲ ଝୋଲ କେମିତି କରୁଛି। ତ ଚିକେନ ଲାଲ ଝୋଲ ପାଇଁ ଦେଖନ୍ତୁ ମୁଁ କ'ଣ ନେଇଛି। ଚିକେନ 500 ଗ୍ରାମ, କଟା ଆଳୁ, କଟା ପିଆଜ ଆଉ ଗୁଜୁରାତି ଗୋଟା, ତେଜପତ୍ର, କଟା ଧନିଆ ପତ୍ର। ଆଉ ଏଠି ପୁରା ମାନେ ସ୍ପାଇସି ମସଲା, ମାନେ ସ୍ପାଇସି କାହିଁକି କହିଲି ତ ଶୁଖିଲା ଲଙ୍କା ପୁରା 4-5ଟି ପଡ଼ିଛି, ଅଦା, ରସୁଣ ଆଉ ପିଆଜ, ଏତିକି ପଡ଼ିକି ମସଲାଟା ହେଇଛି। ତ ଚାଲନ୍ତୁ, ଏବେ ତେଲ ତ ପୁରା ଗରମ ହେଇଗଲାଣି, ବାସିଲାଣି, ମୁଁ ଆଳୁ ଛାଣି ଦେଉଛି। ତ ଆପଣମାନେ ଭାବୁଥିବେ ଚିକେନ ଲାଲ ଝୋଲ କାହିଁକି କହୁଛି। ତ ଚିକେନ ଲାଲ ଝୋଲ ମୁଁ ଏଥିପାଇଁ କହୁଛି, ବେଙ୍ଗଲୀମାନେ ଯେତେବେଳେ ସେମାନେ ମାନେ ଚିକେନ ରାନ୍ଧନ୍ତି ଆଳୁ ପକେଇକି ଆଉ ଟିକେ ପତଲା ପତଲା ଝୋଳ କରନ୍ତି, ରେଡ଼୍ ରେଡ଼୍ ଦେଖା ହେଉଥାଏ ମାନେ ସେ ଝୋଳଟା, ତ ସେମାନେ କୁହନ୍ତି, ତ ତାକୁ ସେମାନେ କହନ୍ତି କି ଚିକେନ ଲାଲ ଝୋଲ। ତ ଏଇଟା ଶୁଣିଲା ମାନେ ମୁହଁରେ ପାଣି ଆସିଯାଉଛି କି ଖାଇବା ମାନେ ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ସେଥିଲାଗି ତା ନାଁଟା ମୁଁ ଚିକେନ ଲାଲ ଝୋଲ ଦେଲି। ଆପଣଙ୍କୁ ମାନେ ଯେମିତି ବନେଇକି ଖାଇବାକୁ, ମୋ ଭିଡ଼ିଓ ଦେଖିକି ଖାଇବାକୁ ଇଚ୍ଛା ହେବ, ତ ସେଥିଲାଗି ମୁଁ ନାଁ ଦେଇଛି ଚିକେନ ଲାଲ ଝୋଲ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି ଆଳୁ ସିଝିବା ପାଇଁ। ଆଳୁର କଲର୍ ପୁରା ପଳେଇ ଆସିଛି, ମୁଁ ଏବେ କାଢ଼ିଦେବି। ଏବେ ତେଲ ଗରମ ତ ହେଇଯାଇଛି, ଆଳୁ ଛାଣିଥିଲି, ସେଥିରେ ମୁଁ ଗୋଟା ତେଜପତ୍ର, ଗୋଟା ଗୁଜୁରାତି, ତାପରେ କାଟିକି ରଖିଥିବା ପିଆଜ ଦେଇଦେବି। ମୋତେ ଚିକେନ୍ ଖାଇବାକୁ ବହୁତ ହି ଭଲ ଲାଗେ। ଆପଣମାନେ ଭାବୁଥିବେ ୟା ଭିଡ଼ିଓରେ ସବୁବେଳେ ଚିକେନ୍ ହିଁ ଚିକେନ୍ କରୁଛି। ତ ମୋତେ ଚିକେନ୍ ବହୁତ ହି ଭଲ ଲାଗେ। ତ ମୁଁ ମିନିମମ୍ ଗୋଟେ ୱିକ୍ରେ 2ରୁ 3 ଥର ମୋତେ ଇଚ୍ଛା ହୁଏ କରିବାକୁ, ତ ମୁଁ କରିଦିଏ ଚିକେନ୍। ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ ମୋତେ ନିହାତି ଜଣେଇବେ। ଆଳୁଟା କେତେ ୟମି ଦେଖାହେଉଛି ନା, ପୁରା ରେଡ଼୍ ରେଡ଼୍ ଦେଖାହେଉଛି। ଆଉ ବିଶ୍ୱାସ କରନ୍ତୁ, ଚିକେନ୍ ଝୋଳରୁ ଆଳୁ ମାନେ କାଢ଼ିକି ଭାତରେ ଚକୁଡ଼ିକି ଖାଇବାର ଯେଉଁ ମଜା କେଉଁଟାରେ ବି ନାହିଁ। ମଟନ୍ ହଉ, ଚିକେନ୍ ହଉ, ମାଛ ହଉ, ନନଭେଜରେ ଆଳୁ ପଡ଼ିବ ଆଉ ସେଇଟା ଭାତରେ ଚକୁଡ଼ିକି ଖାଇଲେ ବହୁତ ଟେଷ୍ଟି ଲାଗେ। ପିଆଜ ହେଇଗଲାଣି, ଏବେ ମୁଁ ଲଙ୍କାଗୁଣ୍ଡ ପକାଇଦେବି। ଦେଖନ୍ତୁ, ଏଇଟା ତୀଖା ଲାଲ ପଡ଼ିଛି, କେଡ଼େ ସୁନ୍ଦର କଲର୍ ଆସୁଛି ଦେଖନ୍ତୁ। ମସଲା ଦେଇଦେବି ଏବେ। ଯଦି ତରକାରୀରେ କଲର୍ ଚାହୁଁଛନ୍ତି ତ ମସଲାରେ ହଳଦୀ ଗୁଣ୍ଡଟା ଟିକେ ଅଧିକା ପକାଇବେ, ସେଟା ଭଲ କଲର୍ ଆସିବ। ଲୁଣ ଦେଇଦେଲି, ଭଲ ଭାବରେ କଷିଦେବି ମସଲାଟାକୁ। ମସଲାଟା ଯଦି ଆପଣଙ୍କର ଭଲ କଷା ହେଇଥିବ ନା, ତରକାରୀଟା ବହୁତ ଟେଷ୍ଟ ହୁଏ। ଆଉ ମସଲାରେ ଯଦି ଗଡ଼ବଡ଼ ଆସିଗଲା ତ ତରକାରୀ ସରିଲା ସେ। ତ ମସଲାକୁ ଆପଣ ସବୁବେଳେ ଭଲ ଭାବରେ ହିଁ ପୁରା କଷିବେ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏବେ ମୁଁ ସେଥିରେ ଟିକେ ପାଣି ଦେଇଦେବି ଭଲକିନା କଷିବା ପାଇଁ। ମସଲାଟା ପୁରା କଷିଂ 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 ପୁରା ବହୁତ ଭଲ ଭାବରେ କଷିବି। ଦେଖନ୍ତୁ, ମସଲା ହେଇ ଆସିଲାଣି। ଆହୁରି ଭଲ ଭାବରେ ପୁରା ତାକୁ କଷିବି। ତା କଲର୍ ତ ବହୁତ ବଢ଼ିଆ ଆସିଗଲାଣି। ତାକୁ ଯେଉଁ ଏବେ ଇଏ ଆସୁନି, ଯେଉଁ ଦେଖାଉଛି ଯେଉଁ ବାତ୍ୟା ହେବ, ତ ସେମିତି ବାତ୍ୟା ହେଲା ଭଳିଆ ମୁଁ ତାକୁ ଭଉଁରୀ ବୁଲିଲା ଭଳିଆ ପୁରା କଷି କଷିକି ବୁଲଉଛି। ଦେଖନ୍ତୁ, ଏବେ ମୁଁ ଚିକେନ୍ ପକେଇଦେବି। ଦେଖୁଛନ୍ତି ତ କେମିତି ଦେଖାହେଉଛି କଷାଟା? ମାନେ କଷା ତ ହେଇନି, ମାନେ ଚିକେନଟା ମସଲାରେ ଗୋଳେଇ ହେଲା ପରେ କେମିତି ଦେଖାହେଉଛି ତା କଲର୍ଟା। ମୋ ପାଟିରୁ ତ ପୁରା ଲାଳ ଗଡ଼ି ପଡ଼ିଲାଣି। ଖାଇବି କେମିତି, କେମିତି ଜଲ୍ଦି ହେବ ତାକୁ ନେଇ ଖାଇବି ଜଲ୍ଦି। ଏବେ ମୁଁ ଆଳୁ ପକେଇଦେଲି। ଏବେ ତାକୁ ଭଲ ଭାବରେ କଷିକି ଘୋଡ଼େଇ ଦେବି 5 ମିନିଟ୍ ପାଇଁ। ଏଠି ଦେଖନ୍ତୁ, ମୋ ପୁଅ ତାର ପାଠ ପଢ଼ୁଛି। କ'ଣ କରୁଛୁ? ମ୍ୟାଥ୍ କରୁଛି ତାର ବସିକି। ହୁଁ, ଆବାକସ୍ କରୁଛି। ଆଜି ତମେ ଚିକେନ୍ ଖାଇବ? ଆଚ୍ଛା, କେତେ ପିସ୍?
ମଜା କେହି ଜାଣିନାହାନ୍ତି।
କେତେ ପିସ୍ ଚିକେନ୍ ଖାଇବ?
କେତେ ପିସ୍? 4 ପିସ୍।
ଇସ୍, 4 ପିସ୍ ଖାଇବ ଆଉ କ'ଣ, ବଢ଼ିଆ। ଆଉ ଦେଖନ୍ତୁ, ଏଠି ତିନିଟା କେମିତି ଗାଲେଇକି ପଡ଼ିଛନ୍ତି, ତାଙ୍କୁ ଖାଇବାକୁ ଦିଆ ହେଉନି। ତମେ ତିନି ଜଣ ଚିକେନ୍ ଖାଇବ ତ? ସେମାନେ କେମିତି ଦେଖନ୍ତୁ ଘାଲେଇକି ପଡ଼ିଛନ୍ତି। ସେ କହୁଛନ୍ତି ସବୁ ଦେଖେଇ ଦେଖେଇ ଖାଉଛନ୍ତି, ଆମ ତିନି ଜଣଙ୍କୁ ଏଠି କେହି ପଚାରୁ ହିଁ ନାହାନ୍ତି। ତ ଚାଲନ୍ତୁ ଦେଖିବା ଆମର ଚିକେନ୍ କଷାଟା କେତେ ବାଟ ଗଲା। ୱାଓ, ଦେଖନ୍ତୁ ପୁରା ମାନେ କଲର୍। ତ ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଏବେ 5ରୁ 10 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେବି, ଯେମିତି ସିଝିଯିବ। ତ ଚାଲନ୍ତୁ ଦେଖିବା ଚିକେନ୍ କ'ଣ ହେଇଛି। ଦେଖନ୍ତୁ, ଚିକେନ୍ ପୁରା ରେଡ଼ି ହେଇଯାଇଛି ଆଉ ପୁରା ଝୋଳ ବି ଠିକ୍ଠାକ୍ ମାନେ ମରିକି ରହିଯାଇଛି। ତ ମୁଁ ଏବେ ଧଣିଆ ପତ୍ର ପକାଇଦେବି। ଦେଖନ୍ତୁ, ମୋ ଚିକେନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ବାସ୍ନା ବି ବହୁତ ବଢ଼ିଆ ଆସୁଛି। କେମିତି ହେଇଛି ମୋର ଚିକେନ ଲାଲ ଝୋଲ, ମୋତେ ନିହାତି ଜଣେଇବେ। ତ ଦେଖନ୍ତୁ, ଏବେ ମୁଁ ଟିକେ ଗରମ ଗରମ ଆଣିଲି ବସିକି ଖାଇବା ପାଇଁ ଆଉ ମୁଁ ମୋ ଚିକେନ୍ ତରକାରୀ ଏନ୍ଜୟ କରୁଛି। ଆପଣମାନେ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।